ରାଜ୍ୟ ପାଇପ ଜଳ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆନନ୍ଦପୁର ସଂଘ ପକ୍ଷରୁ କର୍ମଚାରୀମାନେ ଗ୍ରାମ୍ୟ ଯୋଗାଣ ଓ ପରିମଳ ଖଣ୍ଡ ଆନନ୍ଦପୁର କାର୍ଯ୍ୟାଳୟ ପରିସରରେ ଦିନିକିଆ ଧାରଣା ଦେଇଛନ୍ତି। ତେବେ ଆନନ୍ଦପୁର ସଂଘର ସଭାପତି ନୃସିଂହ ଚରଣ ରାଉତ ଏବଂ ସମ୍ପାଦକ କମଳାକାନ୍ତ ସିଂଙ୍କ ସଂଯୋଜନାରେ ଏହି ଧାରଣା ଅନୁଷ୍ଠିତ ହୋଇଛି। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ସ୍ୱାବଲମ୍ବୀ କାରିଗର ଓ ଠିକା କର୍ମଚାରୀମାନଙ୍କୁ ଦୈନିକ ମଜୁରୀ ପ୍ରଦାନ, ୱାର୍କ ଚାର୍ଜ କର୍ମଚାରୀମାନଙ୍କୁ ନିୟମିତ କର୍ମଚାରୀ ମାନ୍ୟତା ଓ ସ୍ଥିରକୃତ ପେନ୍ସନ ପ୍ରଦାନ, ସପ୍ତମ ବେତନ କମିଶନ ସୁପାରିଶରେ ବକେୟା 60% ପ୍ରଦାନ ଆଦି ଚାରି ଦଫା ଦାବିରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ପୂର୍ବରୁ କର୍ମଚାରୀମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ବାରମ୍ବାର ଧାରଣା ଓ ଧର୍ମଘଟ କରିବା ତଥା ସରକାରଙ୍କ ସହ ଆଲୋଚନା କରିବା ସତ୍ତ୍ୱେ କୌଣସି ଦାବି ସମାଧାନ ନ ହେବା ଯୋଗୁଁ ପୁନର୍ବାର ଏହି ଧାରଣା ଦିଆଯାଇଛି। ତେବେ ଆସନ୍ତା ମାର୍ଚ୍ଚ ମାସ 5 ତାରିଖ ଦିନ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ରାଜ୍ୟ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, କମଳାକାନ୍ତ ସିଂ, ଖଣ୍ଡ ଆନନ୍ଦପୁର ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଖଣ୍ଡ ସମ୍ପାଦକ। ଆମେ ଆଜି ଚାରି ଗୋଟି ଦାବି ନେଇ ଏଠି ଆଜି ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର 5 ତାରିଖ ରାଜ୍ୟବ୍ୟାପୀ ଜଳ ଯୋଗାଣ ବନ୍ଦ କାର୍ଯ୍ୟକ୍ରମ ବି ଜଣାହେଇଛି। ତେଣୁ ସେଥିପାଇଁ ଚାରି ଗୋଟି ଦାବି ନେଇ ଆଜି ଆମେ ଏଠି ଉପସ୍ଥିତ ହେଇଛୁ ଗୋଟେ ଦିନ ପାଇଁ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ୱାର୍କଚାର୍ଜ କର୍ମଚାରୀଙ୍କୁ ସ୍ଥିରୀକୃତ ପେନ୍ସନ୍ ସହ ରେଗୁଲାରର ମାନ୍ୟତା ଏବଂ ଏସ୍ଏମ୍ ଓ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ଦୈନିକ ମଜୁରୀ ଆଉ ବକେୟା ଥିବା ଆମର 60% ଦରମା ଆମକୁ ଦିଆଯିବ। ଏଇ ଚାରି ଗୋଟି ଦାବିରେ ଆମେ ଆଜି ଏଠି ବସିଛୁ। ସ୍ଥାୟୀ ନିଯୁକ୍ତି ଆମର ଦାବି, ଏ ବକେୟା ଥିବା 60% ଦରମା ଦେବା ଆମର ଦାବି।
ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।